ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରିଛେ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆଜି ଆପଣମାନଙ୍କୁ କିଛି ଜିନିଷ ମୋତେ ଦେଖାବାର ଅଛି। ଆକ୍ଚୁଆଲି ମୋର୍ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଦିଦି, ଆପଣଙ୍କର ଚୁଡ଼ି ମାନେ ବହୁତ ସୁନ୍ଦର ଲାଗ୍ସି, କେନୁ ଆନସନ୍ ବୋଲି। ତ ଆଜି ମୋର୍ ଯେତ୍କି ଚୁଡ଼ି ଅଛି ସବୁ ଆପଣମାନଙ୍କୁ ଦେଖାମି। ହେନ୍ତା ହିଁ ତ ଏକ୍ସପେନ୍ସିଭ୍ ଚୁଡ଼ି କିଛି ହେନ୍ତା ନାହିଁ, ସେ ଯେତ୍କି ଘରେ ଡେଲି ୟୁଜ୍ ଟାଇପ୍ର ଅଛି ହେଟା ହିଁ ଦେଖାମି, ଯେନ୍ଟା ମାନେ ମୁଇଁ ୟୁଜ୍ କରସି। ତ ଚାଲୁନ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ମୋର ପୁରା ଚୁଡ଼ିର ଷ୍ଟାଣ୍ଡଟା ଏଇଟା, ଏଥିରେ ମୁଁ ସବୁ ଚୁଡ଼ି ରଖିଦେସି। କେତେ ସୁନ୍ଦର ଦିଶୁଛି ଦେଖୁନ୍ ମୋର ଷ୍ଟାଣ୍ଡଟା। ଦୁଇ ସାଇଡ଼୍ ଅଛି ଚୁଡ଼ି, ଫିର୍ ବି ବାହାରେ ବହୁତ ଚୁଡ଼ି ପଡ଼ିଛେ। ଯେତ୍କି ଧରଲା ଏଥିରେ ରଖିଛେଁ, ଆଉ ବାକିଟା ତାର୍ ମାନେ ଏନ୍ତା ବକ୍ସ ଫକ୍ସରେ ରଖିଦେଇଛେଁ। ଆଉ ଇ ଷ୍ଟାଣ୍ଡଟା ମୋର୍ ବିହା ବେଲେ ତାପନେ ଆନିକିନା ଆସିଥିଲେ, ଆଉ ସେତେ ଦିନ ଅଛି ମୋର୍ ପାଖେ। ଷ୍ଟାଣ୍ଡଟା ବହୁତ ଭଲ ଲାଗ୍ସି ମତେ। ଇ ଷ୍ଟାଣ୍ଡ ବହୁତ ସ୍ପେସିଆଲ୍ ମୋର୍ ଲାଗି ଷ୍ଟାଣ୍ଡ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ପୁରା ଚୂଡ଼ାର ସେଟ୍ଟା ଏଇଟା। ଆଉ ଏଇଟା ଗୁଟେ ହାତଟେ ଆଉ ନେକ୍ସଟ ହାତଟା ପୁରା ଏତ୍କି ଅଛି। ଆଉ ଏଇଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ହେଇଗଲାନ ପୁରା 4-5 ବରଷ ହେଇଗଲାନ। ଆରଭିର ବର୍ଥଡେ ଟାଇମ୍ ଏଇଟା ମୁଇଁ ଅର୍ଡ଼ର କରିଥିଲି ଚୂଡ଼ାଟା। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ଆଉ ଗୋଟେ ଚୂଡ଼ା। ଆଉ ଏଇଟା ହଉଛି କଫି କଲର୍। କଫି କଲର୍ ବି ବହୁତ ଭଲ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଏଇଟା ମୁଇଁ ଅର୍ଡ଼ର କରିଥିଲି ମିଶୋରୁ ଅର୍ଡ଼ର କରିଥିଲି ଏଇଟା। ଆଉ ଅଫର୍ ପ୍ରାଇସ୍ରେ ଏଇଟା ମୋତେ ବହୁତ କମ୍ ଦାମରେ ମିଳିଥିଲା। ଏନ୍ତାଟା କଫି କଲର୍, ରେଡ଼୍ କଲର୍ ପୁରା ସେଟ୍ ମୋତେ ପଡ଼ିଥିଲା ମାତ୍ର 300 ଟଙ୍କା କେତେ ପଡ଼ିଥିଲା ଏନ୍ତା। ବହୁତ ଭଲ ଲାଗ୍ସି ଏଇ ଚୂଡ଼ା ବି ମୋତେ। ଆଉ ଦେଖୁନ୍, ଏଇଟା ଗୋଟେ ମୋର୍ ସେଟ୍ଟେ ଅଛି ଆମର ପଞ୍ଜାବୀ ଚୂଡ଼ା। ଆଉ ଏଇଟା ପହଲା ପହଲା ମୋର୍ ଲାଗି ମା ଆଣି ଦେଇଥିଲା, ମୋର୍ ମା। ସେ କୋରାପୁଟରୁ ଆଣିଥିଲା ବେଲେ ଲାଗୁଛେ। ଆଉ ଏହା ସବୁ ସାଇଡ଼୍ ଏଇଟା ପୁରା ମିଲି ବସଲାନ। ଆଉ ଇ ଚୁଡ଼ିକେ ବି ହେଇଗଲାନ 5-6 ବରଷ। ବହୁତ ପୁରୁଣା ପୁରୁଣା କଲେକ୍ସନ୍ ମାନେ ଅଛି ମୋର୍ନ। ଆଉ ଚୁଡ଼ି ମୋର୍ ବହୁତ ସଉକ, ତ ବହୁତ ପୁରୁଣା ଚୁଡ଼ି ମୁଇଁ ପୁରା ରଖିଥିସି ଯତ୍ନେ। ତାପରେ ଏଇଟା ଗୋଟେ ଅଛି ପର୍ପଲ୍ କଲର୍ର ଶାଢ଼ୀ ମ୍ୟାଚିଂ। ଇ ଚୁଡ଼ି ବି ବହୁତ ଭଲ ଲାଗ୍ସି। ଆଉ ଏଥିର ଦାମ ପଡ଼ିଥିଲା ମାତ୍ର 80 ଟଙ୍କା। ବହୁତ ସୁନ୍ଦର ଚୁଡ଼ି ଦେଖୁନ୍, କଲର୍ଟା ତ ବହୁତ ସୁନ୍ଦର ଆସେ। ଶାଢ଼ୀ ମ୍ୟାଚିଂ ଚୁଡ଼ି ଏଇଟା। ଆଉ ବାକି ଚୁଡ଼ି ମାନେ ବେଲେ ମୁଇଁ ବେଶୀ କିନା ୟୁଜ୍ କରସି ଆମର୍ ଭେଲଭେଟ୍ ଚୁଡ଼ି ମାନେ ବେଶୀ କିନା ୟୁଜ୍ କରସି। କାଣା କି ଭେଲଭେଟ୍ ଚୁଡ଼ିଟା ଭଲ୍ ବି ଦିଶସି ଆଉ ଶାଢ଼ୀ ମ୍ୟାଚିଂ ବି ହେଇଯାଏସି। ତ ଇନ ଗୋଟେ ଅଛି ମୋର୍, ଦେଖୁନ୍, ଏଇଟା ଦେଖୁନ୍, ପୁରା ବ୍ଲୁ କଲର୍ର ଟୋଟାଲି। ଏବେ ଫାଡ଼ଲି ମୁଁ ଏଇଟା। ଆଣିଥିଲି ମୁଁ ପରଦିନ ଶାଢ଼ୀ ଗୋଟେ ଆଣିଛେ ନୂଆଟା, ଆକ୍ଚୁଆଲି ମୋର୍ ବର୍ଥଡେରେ ପିନ୍ଧବାର୍ ଲାଗି ବୋଲିକରି। ତ ହେଥିର୍ଲାଗି ମୁଇଁ ମ୍ୟାଚିଂର ଚୁଡ଼ି ବି ଆନି ଆସିଥିଲି ପଦମପୁର। ଦେଖୁନ୍, ଏଇଟା ହେଉଛି ମୋର୍ ଭେଲଭେଟ୍ ଚୁଡ଼ିଟା। ଆଉ ବାକି ଚୁଡ଼ି ମାନେ ବି ଅଛେ। ପୁରା ଦେଖୁନ୍, ଗ୍ରୀନ୍ କଲର୍ର ଚୁଡ଼ି ସେଟ୍ଟେ ପୁରା, ଏଇଟା ଆମର ପ୍ୟାରଟ୍ ଗ୍ରୀନ୍। ଆଉ ଏଇଟା ବି ଏଇଟା ତାପନେ ଆଣିଥିଲେ ମୋର୍ ଲାଗି, କେନୁ ଯେ ମୁଇଁ ନାଇଁ ଜାନି, ଯାଇଥିଲେ ବେଲେ ଆଣିକିନା ଆସିଥିଲେ। ଏଇଟା ବି ଶାଢ଼ୀ ମ୍ୟାଚିଂର ଚୁଡ଼ିଟା ରଖିଛେ, ନୁହେଁ ଫାଡ଼ିଥିଲେ, ଦିନେ ବି ନୁହେଁ ପିନ୍ଧେଇଥିଲେ ଏଇ ଚୁଡ଼ିଟା ମୁଇଁ। ଏଥିରେ ବି ରହିଯାଇଛି, ସେଟ୍ କରି କରି ରଖିଦେଇଛେ ଏନ୍ତା ଗୁଡ଼ାଦୁ ଚୁଡ଼ି। ଏଇଟା ହଉଛି ପୁରା ପ୍ଲେନ୍ ହଉଛି ଗ୍ରୀନ୍ କଲର୍ର ଚୁଡ଼ି, ଯେନ୍ଟାକି ମୁଇଁ ଆଣିଥିଲି ଶ୍ରାବଣ ମାସେ ପିନ୍ଧବାର୍ ଲାଗି। ଶ୍ରାବଣ ମାସେ ଗ୍ରୀନ୍ କଲର୍ର ଚୁଡ଼ି ପିନ୍ଧିଲେ ବହୁତ ଭଲ୍ କହେସନ୍। ତ ପୁରା ମୁଇଁ ମାସେଟେ ପୁରା ଖାଲି ଗ୍ରୀନ୍ କଲର୍ ହିଁ ପିନ୍ଧସି। ତ ଆନି ଆସିଥିଲି ସେଟ୍ଟେ। ଆଉ ଏଇଟା ଶାଢ଼ୀ ମ୍ୟାଚିଂର ଅଛି ଭେଲଭେଟ୍ ଚୁଡ଼ି ମାନେ, ଯେନ୍ ଶାଢ଼ୀ ପିନ୍ଧିଲେ ସେ ମ୍ୟାଚିଂର ଚୁଡ଼ି ପିନ୍ଧିଦେବାର୍ କଥା। ଆଉ ମୋର୍ ଭେଲଭେଟ୍ ଚୁଡ଼ି ସବୁ କଲର୍ର ଅଛି। ଆଉ ଦେଖୁନ୍, ଏଇଟା ଯୋଡ଼େ ଚୁଡ଼ି। ଏଇଟା ମୋର୍ ଲାଗି ସାନ ନାନୀ ଆଣି ଦେଇଥିଲେ ଯେତେବେଳେ ତାପରେ ଆସିଥିଲେ ଏଇ ଖରାରେ। ତ ମୋର୍ ଲାଗି ଚୁଡ଼ି ଯୋଡ଼େ ଆଣି ଦେଇଥିଲେ। ଆଉ ନାନୀମାନେ ଆସିଲେ ଚୁଡ଼ି ଏନ୍ତା ବହୁତ ସାମାନ ଆଣି ଦେସନ୍। ଆଉ ଗୋଟେ ଚୁଡ଼ି ଦେଖୁଛେଁ ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ଏଇଟା ମୋର୍ ବଡ଼ ନାନୀ ଆଣି ଦେଇଥିଲେ, ତାକର୍ ନାନୀ, ବଡ଼ ନାନୀ ଆଣି ଦେଇଥିଲେ ଏଇ ଚୁଡ଼ିଟା। ସେ ନାନୀ ରହେସନ୍ ବସନାରେ ଆଉ ଆମର୍ ସାନ ନାନୀ ରହେସନ୍ ବୁର୍ଲାରେ। ତ ଏଇ ଚୁଡ଼ି ବି ବହୁତ ଭଲ ଲାଗ୍ସି। ଆଉ କାଣା ହେସି, ଅଫିସ୍ ପିନ୍ଧିକରି ଗଲା ବେଲେ ପଟେ ପଟେ ପିନ୍ଧିଲେ ବି ବହୁତ କାମକେ ଆଏସି। ଏନ୍ତା ଚୁଡ଼ି ମାନେ ବହୁତ ଭଲ
ଅଛି। ଗୁଡ଼ାଦୁ ଚୁଡ଼ି। ଆଉ ଏଟା ଦେଖେଇଦେଲି, ନାନୀ ଆଣି ଦେଇଥିଲେ। ଆଉ ଏଟା ଗ୍ରୀନ୍ କଲର୍ ଚୁଡ଼ି ମୁଇଁ ପିନ୍ଧିଲି, ଆମରି ଶ୍ରାବଣ ମାସେ ପିନ୍ଧବାର୍ ଲାଗି ଆଣିଥିଲି। ଆଉ ରେଡ଼୍ କଲର୍ର ଚୁଡ଼ି ମାନେ ସବୁ ଡେଲି ୟୁଜ୍ ରହେ। ଏଇଟା ବି ଡେଲି ୟୁଜ୍ ରହେ, ଏଇଟା ବି ଡେଲି ୟୁଜ୍ ରହେ। ଆଉ ଗୋଟେ ସେ ଚୂଡ଼ା ଆପଣମାନଙ୍କୁ ଦେଖେଇଥିଲି, ଏନ୍ତାଟା ଦୁଇ ସାଇଡ଼୍ ଅଛି। ଆଉ ଏଇ ଚୂଡ଼ା ବି ମୁଇଁ ଘିନିଥିଲି, ତାର ସାଙ୍ଗେ ଏଇଟା ଝୁମକା ବାଲା ଚୁଡ଼ି ଥିଲା, ଭାଙ୍ଗି ଯାଇଛି।
ଚୁଡ଼ି ସେଟ୍ ଭିତରେ ମୁଇଁ ଆପଣମାନଙ୍କୁ ମୋର୍ ସୁନାର ବି ଦେଖେଇ ଦଉଛେଁ ଯେତ୍କି ଅଛେ। ଯେତ୍କି ଅଛେ ବେଲେ ଜଷ୍ଟ ଖାଲି ସୁନା ବେଲେ ବଲା ଅଛି ଆଉ ଶଙ୍ଖା ଅଛି। ଦେଖ, ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ଶଙ୍ଖା। ଆଉ ଏଇଟା ମୁଁ ଏଥର ପାଇଥିଲି ସାବିତ୍ରୀ ଗିଫ୍ଟ, ହଜବେଣ୍ଡ ଦେଇଥିଲେ ଏଇଟା ମୋତେ ଜଷ୍ଟ ରିସେଣ୍ଟଲି, ଏବେ 2-4 ମାସ ହେଉଛି ମୁଇଁ ଆନିଛେଁ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ମୋର୍ ବଲା। ଆଉ ଏଇଟା ମୋର୍ ମ୍ୟାରେଜ୍ ଟାଇମ୍ରେ ବାପା ମୋତେ ଦେଇଥିଲେ, ମୋର୍ ବାପା। ଦେଖୁନ୍, ଆଉ ବହୁତ ଭଲ୍ ଲାଗ୍ସି ମତେ ଇ ଦୁହିଟା। ମୋର୍ ତାର୍ ମାନେ ଡିଜାଇନଟା ବି ବହୁତ ଭଲ୍ ଲାଗ୍ସି ମୋର୍ ବଲାର ଆଉ ମୋର୍ ଶଙ୍ଖାର। ତ ଏତ୍କି ଥିଲା ଚୁଡ଼ି କଲେକ୍ସନ୍। ଅଛେ, ବହୁତଟେ ଅଛେ, ବଟ୍ ଯେତ୍କି ତାର୍ ମାନେ ମତେ ଭଲ୍ ଲାଗ୍ସି, ଯେତ୍କି ରଖିଛେଁ ପାଖେ, ଆପଣମାନଙ୍କୁ ଦେଖେଇଦେଲି। ଆଉ ବେଶୀ ତ ତାର୍ ମାନେ ଦେଖେଇ ବି ନାଇଁ ହୁଏ, ଯେହେତୁ ସବୁ ରଖିଦେଇଛେଁ ଯେନ ସେନ ପାଲି ସାଇଡ଼୍ରେ ଯେତ୍କି ହେଲା ରଖିଥିଲି। ଆଉ ଯେତ୍କି ଷ୍ଟାଣ୍ଡରେ ରଖିଛେଁ ହେଟା ମାନେ ଦେଖାଲି, ଆଉ ପାଖେ ପାଖେ ଯେନ୍ଟା ଅଛେ ଦେଖେଇଦେଲି। ଫିର୍ ବି ନେକ୍ସଟ ମୁଇଁ ଟ୍ରାଏ କରମି ଅଲଗା ଭିଡ଼ିଓ। ଆଉ ଏଟା ଦେଖୁନ୍, ସେ ପ୍ୟାରଟ୍ ଗ୍ରୀନ୍ ଚୁଡ଼ିଟା ଖୋଲିଲା ପରେ କେତେ ସୁନ୍ଦର ଦିଶୁଛେ ଯେ ବହୁତ ସୁନ୍ଦର ଲାଗଲା ମତେ। ଗ୍ରୀନ୍ କଲର୍ ନାଇଁ ଖୋଲିଥାଇ, ଏବେ ଯେତେବେଲେ ରଖ୍ମି ବୋଲିକରି ଭାବଲି ବେଲେ ଖୋଲି ଦେଖ୍ସି ବେଲେ ତ ବହୁତ ସୁନ୍ଦର ଲାଗଲା, ତ ଆପଣମାନଙ୍କୁ ଫେର୍ ଟିକେ ଦେଖେଇଦେଲି। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ପୁରା ଆମର ଚୁଡ଼ିର ସେଟ୍ଟା। ଏଇଟା ଦେଖୁନ୍, କେନ୍ତା ଲାଗୁଛି କମେଣ୍ଟ କରି କରି ବତାବେ। ଦେଖୁନ୍ କେନ୍ତା ଦିଶୁଛି ଚୁଡ଼ିଟା।
ଦେଖୁନ୍, ମୁଁ ସବୁ ଚୁଡ଼ି ମାନେ ସେଟ୍ କରିକି ରଖିଦେଲି, ଯେନ୍ଟା ଦରକାର ଥିଲା ରଖିଲି, ବାକିଟାକେ ସବୁ ଅଲଗେଇ ଦେଲି। ଆଉ ଇହାଦେ ଆଉ ସୁନ୍ଦର ଦିଶଲା ମୋ ଷ୍ଟାଣ୍ଡଟା। ଆଉ ଏତ୍କି ଥିଲା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ କେନ୍ତା ଲାଗଲା ଆମର ଚୁଡ଼ିର କଲେକ୍ସନ୍, ସେଟା ବି କମେଣ୍ଟ କରିକି ବତାବେ।
ଆଉ ଦେଖୁନ୍, ଚୁଡ଼ି ମାନେ ସବୁ ମୁଇଁ ସଜେଇ କରି ରଖିଦେଲିନ, ଯେନ୍ଟା ଦରକାର ଥିଲା ରଖ୍ମି।
ଫେର୍ ଭେଟମା ନେକ୍ସଟ ଭିଡ଼ିଓରେ। ବାଏ।